ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ତାଳରେ ପ୍ରସ୍ତୁତ ହେଉଥିବା ଗୋଟେ ପିଠାର ରେସିପି ବନେଇବା, ଯାହାର ନାଁ ତାଳ ବରା। ଏଇଭଳି ପିଠା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ତାଳ ଖାଇବା ପସନ୍ଦ ନୁହେଁ, ସେମାନେ ମଧ୍ୟ ବହୁତ ଖୁସିରେ ଖାଇଯିବେ। ଆଜି ଆମେ ଏହି ପିଠାଟି ବିନା ଅରୁଆ ଚାଉଳରେ ବନେଇବା। କେବଳ ମାତ୍ର ଦୁଇଟି ସାମଗ୍ରୀ ବ୍ୟବହାର କରିକି। ଭିଡ଼ିଓରେ ଦେଖି ଜାଣିପାରୁଥିବେ କେତେ ନରମ ଆଉ ସ୍ପଞ୍ଜି ପିଠା ପ୍ରସ୍ତୁତ ହେଇଛି। ଦେଖୁଛନ୍ତି ତ ପିଠାଟି କେତେ ସ୍ପଞ୍ଜି ହେଇଛି, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ଆମକୁ ପ୍ରଥମେ ଦରକାର ପାଚିଲା ତାଳ। ମୁଁ ଏଠି ଦୁଇଟା ପାଚିଲା ତାଳ ନେଇଛି। ଏହି ସିଜିନ୍ରେ ତ ପାଚିଲା ତାଳ ସବୁଆଡ଼େ ଆଭେଲେବୁଲ୍ ଥାଏ, ତେଣୁକରି ଅତି ସହଜରେ ଆପଣମାନେ ପାଇଯିବେ। ପ୍ରଥମେ ତାଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଯେଉଁ ତାଳ ଉପରେ ଚୋପାଟା ଅଛି, ଚୋପାକୁ ଭଲସେ ବାହାର କରିନେବା। ଯଦି ତାଳ ଭଲସେ ପାଚି ଯାଇଥିବ, ତାହେଲେ ଚୋପା ଏମିତି ଦେଖନ୍ତୁ ବୁଲେଇଲେ ଇଜିଲି ବାହାରିଯିବ। ପିଠା ପାଇଁ ଫ୍ରେଶ୍ ତାଳ ହିଁ ୟୁଜ୍ କରିବେ, ନହେଲେ ତାଳ ଅଧିକ ଦିନ ରହିଗଲେ ସେ ପୋକ ହେଇଯାଏ। ସେମ୍ ପ୍ରୋସେସ୍ରେ ଆର ତାଳରେ ମଧ୍ୟ ଆମେ ଚୋପାକୁ ଭଲସେ ବୁଲେଇକି ବାହାର କରିନେବା। ଦେଖୁଛନ୍ତି ତ ତାଳର ଉପର ଟୋପି ଗୁଡ଼ାକ କେତେ ବଢ଼ିଆ ସେ ବାହାରି ଯାଉଛି। ଯଦି ଆପଣ ଏଇଭଳି ଭାବରେ ବୁଲେଇଲାରୁ ତାଳର ଟୋପି ବାହାରୁନି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଉପର ସେଇ ଟୋପିକୁ ଟିକେ ତଳେ ବାଡ଼େଇ ଦିଅନ୍ତୁ, ଦେଲେ ଇଜିଲି ବାହାରିଯିବ। ଏବେ ଆମେ ତାଳକୁ ଭାଙ୍ଗିକି ତାର ମଞ୍ଜି ଗୁଡ଼ାକୁ ସବୁ ସେପାରେଟ୍ କରିନେବା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସେଇଭଳିଆ ହିଁ କରିବେ। ନର୍ମାଲି ଗୋଟାଏ ତାଳରେ ତିନୋଟି ମଞ୍ଜି ବାହାରିଥାଏ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ତାଳରେ ମଧ୍ୟ ଆମେ ମଞ୍ଜିକୁ ବାହାର କରିନେବା। ତାଳ ମଞ୍ଜିରୁ ରସ ବାହାର କରିସାରିଲା ପରେ ସେ ମଞ୍ଜିକୁ ଫିଙ୍ଗିବେନି, ତାକୁ ବାହାରେ ଗୋଟାଏ ଜାଗାରେ ରଖିଦେଇଥିବେ। କିଛି ଦିନ ପରେ ସେ ଗଜା ହେଇଯିବ। ସେ ତାଳ ଗଜାକୁ କାଟିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ ତାଳ ମଞ୍ଜି ଉପରେ ଯେଉଁ ବ୍ରାଉନ୍ କଲର୍ ଚୋପା ଦେଖାଯାଉଛି, ତାକୁ ଏମିତି ବାହାର କରିନେବା ସବୁ। ଆପଣମାନଙ୍କୁ ଭିଡ଼ିଓ ଦେଖି ଲାଗୁଥିବ କି ତାଳ ଖାଇବା ପାଇଁ ଆମକୁ ଏତେ କଷ୍ଟ କରିବା ପାଇଁ ପଡ଼ିବ। ନର୍ମାଲି ସେମିତି କିଛି ନଥାଏ। ଆପଣ ଚାହିଁଲେ ଗୋଟାଏ ଦିନ ତାଳ ଚକୁଟିକି ତାକୁ ରଖିଥିବେ, ତା ଗୋଟେ ଦିନ କି 2 ଦିନ ପରେ ତାକୁ ଚାହିଁଲେ ଆପଣ ପିଠା ବନେଇ ପାରିବେ। ଏଇଭଳି ଭାବରେ ଦେଖନ୍ତୁ ସବୁତକ ତାଳର ଚୋପା ଗୁଡ଼ାକୁ ବାହାର କରିନେବା। ଏବେ ଦେଖନ୍ତୁ ଗୋଟେ ବଡ଼ ଗହିରିଆ ଜାଗାଟେ ନେଇଛି, ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଏବେ ଏଥିରେ ଆମେ ତାଳ ମଞ୍ଜିରୁ ଯେଉଁ ଚୋପା ବାହାର କରିକି ରଖିଥିଲେ, ସେ ମଞ୍ଜି ଗୁଡ଼ାକୁ ଏଥିରେ ଦେଇଦେବା। ଏବେ ଆମେ ଭଲ ଭାବରେ ଚକଟିକି ତାଳର ରସ ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ ଏଇଭଳି ଭାବରେ ହିଁ ଚକଟିବେ, ବହୁତ ଇଜିଲି ତାଳର ରସ ଗୁଡ଼ାକ ସବୁ ବାହାରି ଆସିବ। ଦେଖନ୍ତୁ ଏଇଭଳି ଭାବରେ ଭଲ ଭାବରେ ତାଳର ମଞ୍ଜି ଗୁଡ଼ାକୁ ଚକଟିକି ରସକୁ ଭଲ ଭାବରେ ବାହାର କରିନେବେ। ତାଳକୁ ଭଲସେ ଚକୁଡ଼ି ସାରିଲା ପରେ ତାଳକୁ ଭଲ ଭାବରେ ଛାଣି ନେବେ, କାହିଁକିନା ତାଳର ସୂତା ଅଂଶ ଭଳିଆ ଗୋଟେ ରହିଯାଇଥାଏ, ଯେଉଁଟାକି ଖାଇବାରେ ବାହାରିଲେ ଜମାରୁ ବି ଭଲ ଲାଗେନି। ତେଣୁକରି ଭଲସେ ଛାଣି ନେବେ। ଏବେ ଚାଲନ୍ତୁ ତାଳର ରସକୁ ଭଲ ଭାବରେ ଗରମ କରିନେବା। ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ଏ ହାଲକା ଏଇଭଳି ଭାବରେ ଫୁଟି ଫୁଟି ପୁରା ବହଳିଆ ହେଇଯିବ। ଦେଖନ୍ତୁ ହାଲକା ବହଳିଆ ମଧ୍ୟ ହେଇ ଆସିଲାଣି। ପୁରା ବହଳିଆ ହେଇ ଆସିଲେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ମୁଁ ଗୋଟେ ବଡ଼ ବାଉଲଟେ ନେଇଯାଇଛି। ଏବେ ସେଥିରେ ଦେଇଦେବି ମୁଁ ଗୋଟେ ଗିନା ସୁଜି। ଯେଉଁ ଗିନାରେ ମାପିକି ମୁଁ ସୁଜି ନେଇଥିଲି, ସେଇ ଗିନାରେ ଅଧା ଗିନା ମୁଁ ଅଟା ନେଇ ନେଉଛି। ଏଠି କେବଳ ଆମେ ଅଟା ଆଉ ସୁଜିରେ ବ୍ୟବହାର କରିକି ହିଁ ଏ ପିଠାଟି ଆମେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଚାଉଳ ଚୁନାର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ତାଳର ରସକୁ ଯେଉଁ ଥଣ୍ଡା ହେବା ପାଇଁ ରଖିଥିଲେ, ଭଲସେ ଥଣ୍ଡା ହେଇଯାଇଛି। ଏବେ ସେଥିରୁ ପାଖାପାଖି ମୁଁ 6 ବଡ଼ ଚାମଚ ତାଳର ରସ ଦେଇଦେଉଛି। ଏବେ ଏଥିରେ ଆମେ ୟୁଜ୍ କରିବା ନଡ଼ିଆ। ମୁଁ କିଛି ନଡ଼ିଆକୁ କାଟି କରିକି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ କିଛି ନଡ଼ିଆକୁ ମୁଁ କୋରିକି ନେଇଛି। ଏବେ ଆମେ ଏସବୁକୁ ସେଥିରେ ଦେଇଦେବା। ଆପଣ ଚାହିଁଲେ ଖାଲି କଟା ନଡ଼ିଆ ମଧ୍ୟ ପକାଇ ପାରିବେ, କିନ୍ତୁ କଟା ନଡ଼ିଆ ମଷ୍ଟ ପକାଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ୟୁଜ୍ କରୁଛି ଚିନି। ଯେହେତୁ ତାଳରେ ହାଲକା ମିଠା ଅଂଶ ଥାଏ, ତେଣୁକରି ଚିନି ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେବେ। ମୁଁ ଏଠି ପାଖାପାଖି 1.5 ଚାମଚ ଚିନି ଦେଇଦେଉଛି। ଏବେ ମିଠାକୁ ହାଲକା ମେଜରମେଣ୍ଟ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ ୟୁଜ୍ କରୁଛି ଅଳ୍ପ କିଛି ପାନ ମଧୁରୀ, ଯେଉଁଟାକି ପିଠାରେ ବାସ୍ନା ବହୁତ ବଢ଼ିଆ ଲାଗିବ ପକାଇଲେ। ବାସ୍ ଏତିକି ସବୁ ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ତାଳର ରସ ଦରକାର ପଡ଼େ, ତାହେଲେ ଆମେ ପରେ ୟୁଜ୍ କରିବା। ଦେଖନ୍ତୁ ବେଟରଟି ଆମର ଶୁଖିଲା ହେଇଯାଇଛି, ତେଣୁକରି ମୁଁ ଆଉ 3 ଚାମଚ ତାଳର ରସ ଦେଇଦେଉଛି। ବାସ୍ ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲସେ ଗୋଳେଇ ନେଲା ପରେ ପାଖାପାଖି 10ରୁ 15 ମିନିଟ୍ ଯାଏଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇ ଆସିଲାଣି। ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ଏଥିରେ ଗୋଟେ ପିଞ୍ଚ ମୁଁ ଖାଇବା ସୋଡ଼ା ଦେଇଦେଉଛି। ବାସ୍, ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। ଯଦି ଆପଣମାନଙ୍କୁ ବେଟରଟି ଟିକେ ବହଳିଆ ଲାଗୁଥାଏ, ତାହେଲେ ଆପଣ ଚାହିଁଲେ ଏଇ ଜାଗାରେ ଅଳ୍ପ ଟିକେ ପାଣିର ମଧ୍ୟ ବ୍ୟବହାର କରିପାରିବେ। ବାସ୍, ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଆମର ବେଟର ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ ଛାଣିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ବେଟରକୁ ବହଳିଆ ରଖିବେ, ଯେମିତିକି ଆମେ ଛୋଟ ଛୋଟ ବରା ଆକାରରେ ସେପ୍ ଦେଇପାରିବା। ଏବେ ଚାଲନ୍ତୁ ଦେଖିନେବା ଆମର ଫାଇନାଲ୍ ପ୍ରୋସେସ୍। ଦେଖନ୍ତୁ, କଢ଼େଇରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଏବେ ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ବେଟର ବନେଇକି ରଖିଥିଲେ, ସେ ବେଟରକୁ ଦେଖନ୍ତୁ, ଏଇଭଳି ଭାବରେ ନେଇକି ଛୋଟ ଛୋଟ ବରା ଆକାରରେ ଆମେ ତେଲରେ ଦେଇକି ଛାଣି ନେବା ଗୋଟେ ଗୋଟେ କରିକି। କଢ଼େଇରେ ଯେତିକି ସ୍ପେସ୍ ଥିବ, ସେଇ ଅନୁସାରେ ହିଁ ପିଠଉ ଦେବେ। ଅଧିକା ଦେଲେ ଆମ ପିଠାଟି ଭଲ ଭାବରେ ଫୁଲି ପାରିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଗୋଟେ ଗୋଟେ ପିଠଉ ଦେଇକି ଆମେ ଛାଣି ନେବା। ପିଠଉକୁ ଦେଇସାରିଲା ପରେ ଗୋଟେ ସାଇଡ଼୍ ହାଲକା ହେଇ ଆସିଲେ ଆମେ ଏସବୁକୁ ଓଲଟେଇ ଦେବା। ଏଇଭଳି ଭାବରେ ପିଠା ଗୁଡ଼ିକୁ ଓଲଟେଇ ପଲଟେଇକି ଯେତେ ପର୍ଯ୍ୟନ୍ତ ସବୁଆଡ଼ୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପିଠା ଗୁଡ଼ାକ ସବୁଆଡ଼ୁ କେତେ ବଢ଼ିଆ ସେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଛାଣିକି ଭଲ ଭାବରେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏସବୁକୁ। ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ବାକିତକ ପିଠାକୁ ମଧ୍ୟ ଛାଣି ନେବେ। ପିଠା ଗୁଡ଼ାକ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏଇଭଳିଆ ଟେଷ୍ଟି ପିଠା ଘରେ ବନେଇକି ଖାଆନ୍ତୁ ଆଉ ଏ ବର୍ଷା ପାଗରେ ମଜା ନିଅନ୍ତୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।